ସ୍ୱାଗତମ ପିଲାମାନେ। ଆମେ ତୁମ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟରେ ଣତ୍ୱବିଧି ଏବଂ ସତ୍ୱବିଧି ବିଷୟରେ ମୋଟାମୋଟି ଭାବରେ ଆଲୋଚନା କରିସାରିଛେ। ତେବେ ଆଜି ଆମେ ସେହି ଦ୍ୱିତୀୟ ଅଧ୍ୟାୟର ଆଉ ଏକ ଉପପ୍ରସଙ୍ଗ ସାଧାରଣ ଅଶୁଦ୍ଧି ବିଷୟରେ ଆଲୋଚନା କରିବା। ସାଧାରଣ ଅଶୁଦ୍ଧି କ'ଣ? ଅଶୁଦ୍ଧି କହିଲେ ଭୁଲ, ସାଧାରଣ କହିଲେ ନ୍ୟୁନତମ। କିଛି ସାଧାରଣ ଭୁଲ ମଣିଷ ଦ୍ୱାରା ହୋଇଥାଏ। ଠିକ୍ ସେମିତି ଭାଷାରେ ମଧ୍ୟ ଲେଖିଲା ବେଳେ ବା କହିଲା ବେଳେ ଆମେ ମଧ୍ୟ ସାଧାରଣ ଅଶୁଦ୍ଧି କରିଥାଉ। ତେବେ ଆମେ ଯଦି ଟିକିଏ ଯତ୍ନବାନ ହେବା, ତେବେ ଆମେ ସେହି ସାଧାରଣ ଅଶୁଦ୍ଧି କରିବା ନାହିଁ। ତେବେ କହିବା ଏବଂ ଲେଖିବା ମଧ୍ୟରେ ବହୁତ ବ୍ୟବଧାନ ବେଶୀ ଅଛି। କାହିଁକି ନା କହିବା ହେଉଛି ଅଲଗା ଏବଂ ଲେଖିବା ହେଉଛି ଅଲଗା। ଆମେ ଆଗ କହିବା ଶିଖୁ। ମାତୃଗର୍ଭରୁ ପିଲାଟି ଜନ୍ମ ହେଲା ପରେ ସେ କୁଆଁ କୁଆଁ କହେ, ଅଭ୍ୟାସ ବଳରେ କଥା କହି ଶିଖେ। ବିଦ୍ୟା ଆରମ୍ଭ କରିବା ଅର୍ଥାତ୍ ସ୍କୁଲକୁ ଯିବା ବେଳକୁ ସେ ଅନେକ କଥା କହି ଶିଖିଥାଏ ବା କହି ଜାଣିଥାଏ। ପାଠ ପଢ଼ିଲା ପରେ ସେ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପକୁ ଜାଣେ। ତେଣୁ ଭାଷାର ଦୁଇଟି ରୂପ ଅଛି, ଗୋଟିଏ କଥିତ ରୂପ ଏବଂ ଗୋଟିଏ ଲିଖିତ ରୂପ। ପାଠ ନ ପଢ଼ିଥିବା ବ୍ୟକ୍ତିଟି କେବଳ କଥିତ ରୂପଟିକୁ ଜାଣେ, କିନ୍ତୁ ଶିକ୍ଷିତ ବ୍ୟକ୍ତିଟି ଉଭୟ କଥିତ ରୂପକୁ ଜାଣେ ଏବଂ ଲିଖିତ ରୂପକୁ ମଧ୍ୟ ଜାଣେ। ଉଦାହରଣ ସ୍ୱରୂପ ଗଣେଶ। ଗଣେଶରେ ତାଲବେଶ ରହିଛି। ତେବେ ଏହାକୁ ଜଣେ ଶିକ୍ଷିତ ବ୍ୟକ୍ତି ହିଁ ଜାଣିଛି କାହିଁକି ଏହା ତାଲବେଶ ହୋଇଛି। ତେବେ ଯଦି ଜଣେ ଅନ୍ୟ ଜଣେ ବ୍ୟକ୍ତିକୁ ବା ଜଣେ ଅଶିକ୍ଷିତ ବ୍ୟକ୍ତିକୁ ଆମେ କହିବା ଗଣେଶରେ କେଉଁ ସ ହେବ, ତେବେ ତାହା ସେ ମୂର୍ଦ୍ଧନ ସ ଲେଖିପାରେ କିମ୍ବା ଦନ୍ତ୍ୟ ସ ମଧ୍ୟ ଲେଖିପାରେ। ତେଣୁ ଆମ ଭାଷାରେ ଅନେକ ଶବ୍ଦ ଠିକ୍ ରୂପେ ଆମେ ଜାଣିନାହୁଁ। ଠିକ୍ ରୂପ ନ ଲେଖିଲେ ଭାଷା ଅଶୁଦ୍ଧ ହେବ। ଆମ ଓଡ଼ିଆ ଭାଷା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ ଆଦି ଅନେକ ଶବ୍ଦ ସମ୍ଭାରରେ ପୃଷ୍ଟ। ଶବ୍ଦ ଗୁଡ଼ିକର ବ୍ୟବହାର ବେଳେ କେତେକ ସାଧାରଣ ଅଶୁଦ୍ଧି ପରିଲକ୍ଷିତ ହୋଇଥାଏ। ଏହି ଅଶୁଦ୍ଧି ଅନେକ ପ୍ରକାରର, ଯଥା ବଚନଗତ, ଲିଙ୍ଗଗତ, ବିଶେଷ୍ୟ ବିଶେଷଣଗତ, ଣତ୍ୱବିଧିଗତ, ସତ୍ୱବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ ଓ ବନାନଗତ ଅଶୁଦ୍ଧି ଦେଖାଯାଏ। ସେହି ଅଶୁଦ୍ଧି ଗୁଡ଼ିକର ଆମେ ଯଦି ଶୁଦ୍ଧ ରୂପ ଜାଣିବା, ତେବେ ଆମର ଭାଷା ସରସ ସୁନ୍ଦର ହେବ। ନିମ୍ନରେ କାରଣ ସହିତ ଅଶୁଦ୍ଧ ରୂପ ଏବଂ ଶବ୍ଦ ଗୁଡ଼ିକ ବର୍ଣ୍ଣନା କରାଗଲା। ପ୍ରଥମେ ବଚନଗତ ଅଶୁଦ୍ଧି, ଅଶୁଦ୍ଧ ରୂପ ଦେଖିବା ଏବଂ ଶବ୍ଦ ରୂପ ଦେଖିବା, ଶୁଦ୍ଧ ରୂପ ଦେଖିବା। ଅଶୁଦ୍ଧ ରୂପରେ ଗୋଟିଏ ପିମ୍ପୁଡ଼ିଟିଏ, ଏହା ଅଶୁଦ୍ଧ, କାରଣ ବଚନ କହୁଛି ଗୋଟିଏ ପିମ୍ପୁଡ଼ି କିମ୍ବା ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ିଟିଏ ହେଇପାରିବ ନାହିଁ। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଲୋକ ବା ଖାଲି ଲୋକମାନେ, ପ୍ରତ୍ୟେକ ଲାଗିଲେ ମାନେ ଲାଗେଇବା ଆଉ କୌଣସି ଆବଶ୍ୟକ ନାହିଁ। ଜନତା ମାନଙ୍କର, ଏହା ଅଶୁଦ୍ଧ, କାରଣ ଜନତା ହେଉଛି ସାଧାରଣ ଭାବରେ ବହୁବଚନ, ପୁଣି ଜନତା ମାନଙ୍କର ଲେଖିବା ଭୁଲ, ତେବେ ଜନତାର। ସବୁ ଛାତ୍ରମାନେ, ଏହା ଭୁଲ, ସବୁ ଛାତ୍ର ବା ଖାଲି ଛାତ୍ରମାନେ। ସବୁ ବହି ଗୁଡ଼ିକ, ସବୁ ବହି ବା ଖାଲି ବହି ଗୁଡ଼ିକ। ଲିଙ୍ଗଗତ ଅଶୁଦ୍ଧି, ସୁକେଶିନୀ ସୁକେଶା, ବୈଶୀ ବୈଶ୍ୟା। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧ ଏବଂ ଶୁଦ୍ଧ ରୂପ ଦେଇଛି। ଆଧିକ୍ୟତା, ଏହା ଆଧିକ୍ୟ ହେବ। ଉତ୍କର୍ଷତା ଉତ୍କର୍ଷ, ଐକ୍ୟତା ଐକ୍ୟ, କାର୍ପଣ୍ୟତା କାର୍ପଣ୍ୟ ବା କୃପଣତା, ପାଟବତା ପଟୁତା ବା ପାଟବ, ପୂଜ୍ୟାସ୍ପଦ, ଏହା ଭୁଲ, ପୂଜାସ୍ପଦ। ସଂକ୍ଷିପ୍ତରେ, ଏହା ହେଉଛି ଭୁଲ, ସଂକ୍ଷିପ୍ତ ହେଇପାରିବ କିମ୍ବା ସଂକ୍ଷେପରେ ହେଇପାରିବ। ସାବଧାନ ସହିତ, ସାବଧାନତା ସହିତ ହେଉଛି ଠିକ୍। ସୌଜନ୍ୟତା, ସୌଜନ୍ୟ ବା ସୁଜନତା। ଣତ୍ୱ ବିଧିଗତ ଅଶୁଦ୍ଧି, ଅଶୁଦ୍ଧ ରୂପ ଦେଇଛି, ଶୁଦ୍ଧ ରୂପ ଦେଇଛି। କୃଷ୍ଣ, ସ ତଳେ ନ ଫଳା ଦେଇଛି, ତାହା ଭୁଲ, ତାହାର ଶୁଦ୍ଧ ରୂପ ହେଉଛି କୃଷ୍ଣ। ଅପରାହ୍ନ, ଏହା ହେଉଛି ଅପରାହଣ। ପୂର୍ବାହ୍ନ ପୂର୍ବାହ୍ଣ। କ୍ଷୁର୍ଣ୍ଣ କ୍ଷୁର୍ଣ୍ଣ।
ବିଷ୍ଣୁ ବିଷ୍ଣୁ। ତେବେ ସତ୍ୱ ବିଧିଗତ, ଏହା ଣତ୍ୱ ବିଧିଗତ ଗଲା। ଆମେ ତାପରେ ସତ୍ୱ ବିଧିଗତ ପଢ଼ିବା। ଆବିଷ୍କାର ଦନ୍ତ୍ୟସ ଦେଇଛି, ମୂର୍ଧନସ ହେବ। ପରସ୍ପର ଦନ୍ତ୍ୟସ ହେବ। ପୁରସ୍କାର ଦନ୍ତ୍ୟସ ହେବ। ପରିଷ୍କାର ମୂର୍ଧନସ ହେବ। ବିଷମ ମୂର୍ଧନସ ହେବ। ବିସର୍ଣ୍ଣ ରେଫ ଉଠିଯିବ। ବିସର୍ଜନ ଦନ୍ତ୍ୟସ ହେବ। ସୁଷମା ମୂର୍ଧନସ ହେବ। ସନ୍ଧିଗତ ଅଶୁଦ୍ଧି। ଉଜ୍ଜ୍ୱଳ, ଜ ତଳେ ବ ଫଳା ଦେଇଛି, ତାହା ଉଜ୍ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ। ଗଣେଶ ତାଲବେଶ ହେବ, ଗଣ ଯୁକ୍ତ ଈଶ। ଗିରୀଶ ଦୀର୍ଘ ହେବ, ଗିରି ଯୁକ୍ତ ଈଶ। ଦିଗାମ୍ବର ଦିଗମ୍ବର ହେବ, ଦିକ୍ ଯୁକ୍ତ ଅମ୍ବର। ଦୁରାବସ୍ଥା ଦୂରବସ୍ଥା ହେବ, କାରଣ ଦୁଃ ଯୁକ୍ତ ଅବସ୍ଥା। ନିର୍ଜନ, ଏହା ହର୍ଷେଇ ହେବ, ନିଃଯୁକ୍ତ ଜନ। ପ୍ରତ୍ୟକ ପ୍ରତ୍ୟେକ ହେବ, ପ୍ରତିଯୁକ୍ତ ଏକ। ପ୍ରତ୍ୟେହ ପ୍ରତ୍ୟହ ହେବ, ପ୍ରତିଯୁକ୍ତ ଅହ। ବାକ୍ଦେବୀ ବାଗ୍ଦେବୀ ହେବ, ବାକ୍ ଯୁକ୍ତ ଦେବୀ ବାଗ୍ଦେବୀ। ମନୋଭାବ ହେବ ମନୋଭାବ, ମନଃ ଯୁକ୍ତ ଭାବ। ରଜଗୁଣ ହେବ ରଜୋଗୁଣ, ରଜଃ ଯୁକ୍ତ ଗୁଣ। ସନ୍ନ୍ୟାସ, ସମ୍ ଯୁକ୍ତ ନ୍ୟାସ ସନ୍ନ୍ୟାସ, ନ ତଳେ ନ ଫଳା ରହିବ। ଷାଣ୍ମାସିକ ମୂର୍ଧନସ ହେବ ଷାଣ୍ମାସିକ, କାରଣ ଷଟ୍ ଯୁକ୍ତ ମାସିକ ଷାଣ୍ମାସିକ। ତାପରେ ସୂର୍ଯ୍ୟ ପରାଗ, ଏହା ହେବ ସୂର୍ଯ୍ୟୋପରାଗ, କାରଣ ସୂର୍ଯ୍ୟ ଯୁକ୍ତ ଉପରାଗ, ସୂର୍ଯ୍ୟୋପରାଗ। ତେବେ ସମାସଗତ ଅଶୁଦ୍ଧି। ଅହର୍ନିଶି, ଏହା ହେବ ଅହର୍ନିଶ। ଅହୋରାତ୍ରି ଅହୋରାତ୍ର ହେବ। ଦିବାରାତ୍ରି ଦିବାରାତ୍ର। ନିର୍ଧନୀ ନିର୍ଧନ। ନିର୍ଦୋଷୀ ନିର୍ଦୋଷ। ନିରପରାଧୀ ନିରପରାଧ। ନିରୋଗୀ ନିରୋଗ। ନିରୋଦ ନିରଦ। ଶଶିଭୂଷଣ ଦ୍ୱିତୀୟ ତାଲବେଶରେ ହର୍ଷଇ ଲାଗିବ ଶଶିଭୂଷଣ, କାରଣ ଶଶି କହିଲେ ଚନ୍ଦ୍ରମା। କୃଦନ୍ତଗତ ଅଶୁଦ୍ଧି। ଅଧୀନସ୍ଥ ଅଧୀନ। ଅନୁଗୃହ ଅନୁଗ୍ରହ। ଉତ୍ୟକ୍ତ ଉତ୍ୟକ୍ତ ଦ୍ୱିତୀୟତ। ଗୃହୀତ ହରି ଦୀର୍ଘଇ। ସୃଜନ ସର୍ଜନ। ତଦ୍ଧିତଗତ। ଆବଶ୍ୟକୀୟ ଆବଶ୍ୟକ। ଆରକ୍ତିମ ଆରକ୍ତ ବା ରକ୍ତିମ। ଉଜ୍ଜ୍ୱଳମୟ ଉଜ୍ଜ୍ୱଳ। ଏକତ୍ରିତ ଏକତ୍ର। ଦାଶରଥି, ଦାଶରଥିରେ ଦୀର୍ଘ ଅଛି, ଏହା ଖାଲି ଇ ଲାଗିବ, ହର୍ଷଇ ହେବ, ଦଶରଥ ଯୁକ୍ତ ଇ। ପୌରୋହିତ୍ୟ ପୌରୋହିତ୍ୟ। ଭୌଗୋଳିକ ଭୌଗୋଳିକ। ବନାନଗତ ଅଶୁଦ୍ଧି। ଅଞ୍ଜଳି ଅଞ୍ଜଳି ହର୍ଷଇ। ଅସବର୍ଣ୍ଣ ଅସବର୍ଣ୍ଣ, ସରି ଅସବର୍ଣ୍ଣ ନୁହେଁ, ଏଇଟା ଅବସର୍ଣ୍ଣ। ଅବସର୍ଣ୍ଣରେ ଏହା ଅବସର୍ଣ୍ଣ ହେବ, ନ ତଳେ ନ ଲାଗିବ। ଅନୁସୂୟା ନୁହେଁ, ଏହା ଅନସୂୟା। ଅନୁଦିତ ଦୀର୍ଘ ହେବ ନରେ। ଅସ୍ତମାନ ଅସ୍ତାୟମାନ। ଅପଦସ୍ଥ ଅପଦସ୍ଥ। ଭୁବନେଶ୍ୱର ଭରେ ହର୍ଷ ଭୁବନେଶ୍ୱର। ଅବହଡ଼ା ଅବଢ଼ା। ଅମୀୟ ମରେ ହର୍ଷେଇ ଅମୀୟ। ଆଉ କେତେକ ଅଶୁଦ୍ଧର ଶୁଦ୍ଧରୂପ। ଅନୁବାଦିତ ଅନୁଦିତ। ଅପରାହ୍ନ ଅପରାହ୍ଣ। ଅଭୁଦୟ ଅଭ୍ୟୁଦୟ। ଅଭିଳାଷ ଅଭିଳାଷ ମୂର୍ଧନସ। ଆରତି ଆରତି ହର୍ଷଇ। ଆନୁଷଙ୍ଗିକ ଆନୁଷଙ୍ଗିକ ମୂର୍ଧନସ। ଆଶିଷ ତାଲବେଶରେ ହର୍ଷେଇ। ଆଶୀର୍ବାଦ ନୁହେଁ ଆଶୀର୍ବାଦ। ଉପଯୋଗିତା ଉପଯୋଗିତା। ଉହ୍ୟ ଦୀର୍ଘ ଉହ୍ୟ। ଊଣା ଊଣା। ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ। ଋଣଗ୍ରସ୍ତ ଋଣଗ୍ରସ୍ତ। କାଳନ୍ଦୀ କାଳିନ୍ଦୀ। କୃଷ୍ଣ କୃଷ୍ଣ। ଗୋଲକ ବିହାରୀ ଗୋଲକ ବିହାରୀ। ଗ୍ରାହକ ଗ୍ରାହକ। ଜଗନ୍ନାଥ ଜଗନ୍ନାଥ। ଯମ ଅବର୍ଗୀୟ ଜ ହେବ ଏଇଟା ଯମ। ଜନ୍ତୁପତି ଜନ୍ତୁପତି ହେବ ବର୍ଗୀୟ ଜ ଜନ୍ତୁ ଜନ୍ତୁପତି। ଜୀବିତ ଜୀବିତ ବରେ ହର୍ଷେଇ ହେବ। ଜ୍ୟେଷ୍ଠ ଜ୍ୟେଷ୍ଠ।
ତ୍ରିଭୁଜ, ତ୍ରିଭୁଜ ଭରେ ହର୍ଷଉ ହେବ। ତ୍ରୁଟି, ତରେ ର ଫଳା ତ୍ରୁଟି କିମ୍ବା ଟରେ ଦୀର୍ଘ ମଧ୍ୟ ହେଇପାରିବ। ଦୀପ୍ତି, ଦରେ ଦୀର୍ଘଇ ତି ଦୀପ୍ତି। ଦୁର୍ଗା, ଦରେ ହର୍ଷଉ ଗା ଦୁର୍ଗା। ଦୁର୍ବା, ଦୁବ ବା ଦୁର୍ବା, ଦରେ ଦୀର୍ଘ। ଦ୍ରୁତଗାମୀ, ଦ୍ରୁତଗାମୀ, ଦ୍ରରେ ହର୍ଷଉ। ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ। ଧନିକ, ହର୍ଷେଇ ହେବ ଧନିକ। ଧୂମ୍ରପାନ, ଧୂମପାନ। ନିରୂପଣ, ନିରୂପଣ ଦୀର୍ଘ। ନୀଚ, ନୀଚ ଦ୍ୱିତୀୟ ଚ ନୁହେଁ, ଖାଲି ଚ। ନିରଦ, ନରେ ଦୀର୍ଘଇ ହେବ। ପତିତ ପାବିନୀ, ପତିତ ପାବନୀ। ପ୍ରଚୁର, ପ୍ରଚୁର ହର୍ଷଉ। ପୁରସ୍କାର, ଦନ୍ତ୍ୟସ ହେବ ପୁରସ୍କାର। ବାହାନ, ବାହନ। ବ୍ୟବହାରିକ, ବ୍ୟାବହାରିକ। ବିସର୍ଣ୍ଣ, ବିସର୍ଣ୍ଣ, ରେଫ ଲାଗିବ ନାହିଁ। ବିଷମ, ତାଲବେଶ ହେବ ବିଷମ। ବହୁବ୍ରୀହି, ବହୁବ୍ରୀହି, ବ୍ରରେ ଦୀର୍ଘଇ, ହରେ ହର୍ଷଇ। ବିଶ୍ୱସ୍ଥ, ବିଶ୍ୱସ୍ତ। ବାହୁଲ୍ୟତା, ବହୁଳତା ବା ବାହୁଲ୍ୟ। ଭୁଲ, ଭରେ ହର୍ଷଉ। ସଂକୀର୍ଣ୍ଣ, ସଂକୀର୍ଣ୍ଣ ରେଫ ଲାଗିବ। ମାର୍ଗଶିର, ମାର୍ଗଶିର ତାଲବେଶରେ ହର୍ଷେଇ। ମୁକ, ମୁକ ମରେ ଦୀର୍ଘ ଉ। ମୁଖ୍ୟ, ମରେ ହର୍ଷଉ କ୍ଷ ମୁଖ୍ୟ। ମିନତି, ମରେ ହର୍ଷେଇ ନତି ମିନତି। ଯାତାୟତ, ଯାତାୟାତ, ୟରେ ଆକାର ଲାଗିବ। ଯାଜ୍ଞସେନୀ, ଯାଜ୍ଞସେନୀ, ଜ ହେଉଛି ଅବର୍ଗୀୟ ଜ, ଯାଜ୍ଞସେନୀ। ଆଉ କେତେକ ଅଶୁଦ୍ଧ ରୂପ ଦେଇଛି। ରବୀନ୍ଦ୍ର, ରବୀନ୍ଦ୍ର ଦୀର୍ଘଇ। ଲଜ୍ଜା, ଲଜ୍ଜା, ଜ ଫଳା ନୁହେଁ, ଜ ତଳେ ଜ। ଶାରୀରିକ, ପ୍ରଥମ ରରେ ଦୀର୍ଘଇ, ଦ୍ୱିତୀୟ ରରେ ହର୍ଷଇ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ରେଫ ନୁହେଁ। ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ। ଶିକାର, ଶିକାର ହର୍ଷଇ। ଶୀର୍ଷ, ଶୀର୍ଷ ପ୍ରଥମ ତାଲବେଶରେ ଦୀର୍ଘଇ। ଶୂଦ୍ର, ଶୂଦ୍ର ତାଲବେଶରେ ଦୀର୍ଘ ଦ୍ର ଶୂଦ୍ର। ଶୁଶ୍ରୂଷା, ଶୁଶ୍ରୂଷା ପ୍ରଥମ ଶ୍ରୁରେ, ପ୍ରଥମ ସରେ ହର୍ଷଉ, ଦ୍ୱିତୀୟ ସ୍ରରେ ଦୀର୍ଘ ମୂର୍ଦ୍ଧନ୍ୟସ ଆକାର ଶୁଶ୍ରୂଷା। ଶତ୍ରୁଘ୍ନ, ଶତ୍ରୁଘ୍ନ ର ଫଳା ହର୍ଷଉ। ଶ୍ରେଷ୍ଠତମ, ଶ୍ରେଷ୍ଠ। ସାହସ, ସାହସ, ସାହାଯ୍ୟ ନୁହେଁ ସାହାଯ୍ୟ। ଏହାପରେ ପ୍ରଶ୍ନାବଳୀ ଅଛି। ତେବେ ଏ ସମସ୍ତ ପ୍ରଶ୍ନାବଳୀକୁ ନେଇ ଆଉ ଏକ ପିରିୟଡ଼ରେ ସତ୍ୱବିଧି, ଣତ୍ୱବିଧି ଏବଂ ଶୁଦ୍ଧ ଅଶୁଦ୍ଧ ରୂପର ପ୍ରଶ୍ନାବଳୀ ସମସ୍ତକୁ ଆମେ ଆଲୋଚନା କରିବା। ଧନ୍ୟବାଦ।